ସୁସ୍ୱାଗତମ ପିଲାମାନେ। ଆମର ଯେଉଁ ଗଣିତ ପରୀକ୍ଷା ରହିଛି, ସେଇ ଗଣିତ ପରୀକ୍ଷାରେ ଆସନ୍ତୁ ଦେଖିବା ପରିମିତି ବିଷୟରୁ କେତେ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ଆମେ ରଖିଛେ। ଦେଖିବା କ'ଣ ସବୁ ସିଲେକ୍ଟେଡ଼ ପ୍ରଶ୍ନ ରହିଛି। ପ୍ରଥମ ପ୍ରଶ୍ନ ହେଉଛି, ଏକ କୋଣର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେମି ଓ ଭୂମିର ବ୍ୟାସାର୍ଦ୍ଧ 14 ସେମି, ତେବେ ତାହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆୟତନ ନିର୍ଣ୍ଣୟ କର। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏକ କୋଣର ଉଚ୍ଚତା ଏହାର ବ୍ୟାସାର୍ଦ୍ଧର ଅଧା କୋଣଟିର ବକ୍ର ଉଚ୍ଚତା 50 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତୃତୀୟ ପ୍ରଶ୍ନ ହେଉଛି, ଗୋଟିଏ ଧାତବ ନିଦା କୋଣର ଉଚ୍ଚତା 16 ସେମି ଓ ଭୂମିର ବ୍ୟାସାର୍ଦ୍ଧ 4 ସେମି, ଏହାକୁ ତରଳାଇ ଏକ ନିଦା ଗୋଲକ ତିଆରି କରାଗଲା, ଗୋଲକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଚତୁର୍ଥ ପ୍ରଶ୍ନ ହେଉଛି, ଗୋଟିଏ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 1188 ବର୍ଗ ସେମି ଓ ଉଚ୍ଚତା 21 ସେମି ହେଲେ ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନିର୍ଣ୍ଣୟ କର। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ସିଲିଣ୍ଡର ଆକାର ସ୍ତମ୍ଭର ବକ୍ର ପୃଷ୍ଠତଳକୁ ରଙ୍ଗ କରିବାକୁ ପ୍ରତି ବର୍ଗ ମିଟରକୁ 60 ପଇସା ହିସାବରେ 792 ଟଙ୍କା ଖର୍ଚ୍ଚ ହେଲା। ଏହାର ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଏହିପରି ଭାବରେ ପରିମିତିର ଆମେ କେତେ ଗୁଡ଼ିଏ ସିଲେକ୍ଟେଡ଼ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ ରଖିଛୁ। ଆଶା କରୁଛୁ ଗଣିତ ପରୀକ୍ଷାରେ ତୁମମାନଙ୍କ ପାଇଁ ଏହା ସହଜ ହେବ ବୋଲି। ଧନ୍ୟବାଦ ପିଲାମାନେ।